ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। Odisha State Police Housing and Welfare Corporation Limited ଦ୍ୱାରା ଜୁନିୟର ଆସିଷ୍ଟାଣ୍ଟ ପଦବୀରେ ନିଯୁକ୍ତି ରହିଛି। 23 ଡିସେମ୍ବର ପାଖରୁ ଆବେଦନ ଆରମ୍ଭ ହୋଇସାରିଛି। 12 ଜାନୁଆରୀ 2024 ଆବେଦନର ଶେଷ ତାରିଖ। ଏଇ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ତାକୁ ଆମେ ଡିସ୍କସନ୍ କରିବା ଏବଂ ଏଥିରେ କେମିତି ଆପଣ ଅନଲାଇନ୍ ଆବେଦନ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏ ଭିଡ଼ିଓରେ ଦେଖେଇବି। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Odisha State Police Housing and Welfare Corporation Limited ହେଉଛି ତାର ଅଫିସିଆଲ୍ ୱେବସାଇଟ୍। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି ଏବଂ ଏ ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ଦେଇଛି। ତା ସହିତ ଆପଣ ଯେଉଁ ଅନଲାଇନ୍ ଆବେଦନ କରିବେ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ କେମିତି ଫିଲ୍ଅପ୍ କରିବେ, ତାର ପ୍ରୋସେସ୍ ମଧ୍ୟ ମୁଁ ଜଣାଇବି। ତିନୋଟି ଯାକ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ପାଇ। ଏ ଅଫିସିଆଲ୍ ୱେବସାଇଟ୍ରେ ତାର ନୋଟିଫିକେସନ୍ଟି କେଉଁଠି ପାଇବେ? ଟେଣ୍ଡରରେ ଦେଖନ୍ତୁ, ଏଠି ଆଡ଼ଭର୍ଟାଇଜମେଣ୍ଟ ଏବଂ କରିଗେଣ୍ଡାମ ରହିଛି। ଆଡ଼ଭର୍ଟାଇଜମେଣ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ, 22 ଡିସେମ୍ବରରେ ତାର ଅଫିସିଆଲ୍ ୱେବସାଇଟ୍ରେ ଆଡ଼ଭର୍ଟାଇଜମେଣ୍ଟଟି ରହିଛି। ଏଠି କ୍ଲିକ୍ କରିବେ। ପିଡିଏଫ୍ଟିକୁ, ଏଇ ପିଡିଏଫ୍ଟିକୁ ଡାଉନଲୋଡ଼୍ କରି ନିଜେ ଆପଣ ଚେକ୍ କରିପାରିବେ। ଏବେ ମୁଁ ନୋଟିଫିକେସନ୍ଟୁ ପୁରା ଜଣାଇ ଦେଉଛି। ଇଲିଜିବିଲିଟି ଏବଂ ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି? ଜେନେରାଲ ଛଅଟି, SEBC ଦୁଇଟି, SC ଦୁଇଟି, ST ତିନୋଟି, ଟୋଟାଲ୍ 13ଟି ନିଯୁକ୍ତି ପାଇଁ ଆବେଦନ କରିବେ। ଯୋଗ୍ୟତା ରହୁଛି +3 ପାସ୍। ଯେକୌଣସି କ୍ଷେତ୍ରରେ ଆର୍ଟ୍ସ, କମର୍ସ, ସାଇନ୍ସରେ ଯଦି ଆପଣ +3 ପାସ୍ କରୁଛନ୍ତି, ଆବେଦନ କରିବେ। ତା ସହିତ ୱାର୍କିଂ ନଲେଜ୍ ଇନ୍ କମ୍ପ୍ୟୁଟର ଏବଂ 2 ବର୍ଷର ଏକ୍ସପିରିଏନ୍ସ ଥିବ, ରେଗୁଲାର କିମ୍ବା କଣ୍ଟ୍ରାକ୍ଚୁଆଲ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ କିମ୍ବା ସେଣ୍ଟ୍ରାଲ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂରେ ଯେକୌଣସି ଅର୍ଗାନାଇଜେସନରେ ଆପଣ ଯଦି 2 ବର୍ଷର କାମ କରୁଛନ୍ତି, ତାହେଲେ ଆବେଦନ ପାଇଁ ଏଲିଜିବୁଲ୍ ହେବେ। ସ୍କେଲ୍ ଅଫ୍ ପେ ରହିଛି ଲେବୁଲ୍ 4, 19,900ରୁ 63,200। ଏଜ୍ ଲିମିଟ୍ ହେଉଛି ମିନିମମ୍ ବୟସ 21 ବର୍ଷ, ମ୍ୟାକ୍ସିମମ୍ ବୟସ 38 ବର୍ଷ। 1/6/2023 ସୁଦ୍ଧା ଆପଣଙ୍କୁ 38 ବର୍ଷରୁ ଅଧିକ ହୋଇନଥିବ କିମ୍ବା 21 ବର୍ଷରୁ କମ୍ ହୋଇନଥିବ। ଆପାର ଏଜ୍ ଲିମିଟ୍ ରହିଛି 5 ବର୍ଷ SC, ST, SEBC, ମହିଳା ପ୍ରାର୍ଥୀ ପାଇଁ ଏଜ୍ ରିଲାକ୍ସନ୍ ରହିଛି। ସେମାନେ 43 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। Upper age limit PWD candidate 10 ବର୍ଷ। ଆବେଦନ ପାଇଁ ଏକ୍ଜାମିନେସନ୍ ଫି ରହିଛି 500 ଟଙ୍କା, ଯେଉଁଟାକି ଜେନେରାଲ ଏବଂ SEBC ପ୍ରାର୍ଥୀ ପେମେଣ୍ଟ କରିବେ। ଅଦର କ୍ୟାଟେଗୋରୀ ଏବଂ ମହିଳା ପ୍ରାର୍ଥୀମାନେ ଅନ୍ୟାନ୍ୟ କ୍ୟାଟେଗୋରୀ, ଜେନେରାଲ, SEBC ବ୍ୟତୀତ ଅନ୍ୟ ସମସ୍ତ କ୍ୟାଟେଗୋରୀ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ ଏବଂ ମହିଳା ପାଇଁ ମଧ୍ୟ ଆପ୍ଲିକେସନ୍ ଫି ନାହିଁ। ସେମାନେ ମଧ୍ୟ ଫ୍ରିରେ ଆବେଦନ କରିବେ। ତ ଆବେଦନ କେମିତି କରିବେ, how to apply, ଏ ଯେଉଁ ଲିଙ୍କଟି ଦେଇଛି, onlineapplication.in OPHWC junior assistant, ଏଇ ଲିଙ୍କରେ ହିଁ କ୍ଲିକ୍ କରି ଆବେଦନ କରିବେ। ଏହାର ଲିଙ୍କ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ତାର ଅନଲାଇନ୍ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ସେଠି ଆବେଦନ କରିବେ, ଯାହାକି ଆମେ ଭିଡ଼ିଓ ଆଗକୁ ଦେଖିବା। Plan of selection test. The selection procedure comprise of two parts. ଦୁଇଟି ପର୍ଯ୍ୟାୟରେ ସିଲେକ୍ସନ୍ ରହିଛି। ଗୋଟେ ହେଉଛି ରିଟିନ୍ ଟେଷ୍ଟ ଏବଂ ପ୍ରାକ୍ଟିକାଲ ଟେଷ୍ଟ, ଯେଉଁଟାକି 75 ମାର୍କ। ତ 50 ମାର୍କ ଆପଣଙ୍କ ରିଟିନ୍ ଟେଷ୍ଟ ରହିବ ଏବଂ 25 ମାର୍କ ରହିଛି ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ। ତ 50 ମାର୍କ କ'ଣ କ'ଣ ରହିବ? ଇଂଲିଶ 10ଟି କ୍ୱେଶ୍ଚନ୍ 10 ମାର୍କ, ଓଡ଼ିଆ 10ଟି କ୍ୱେଶ୍ଚନ୍ 10 ମାର୍କ, ମ୍ୟାଥମେଟିକ୍ସ 10ଟି କ୍ୱେଶ୍ଚନ୍ 10 ମାର୍କ, ଜେନେରାଲ ନଲେଜ 10ଟି କ୍ୱେଶ୍ଚନ୍ 10 ମାର୍କ, କମ୍ପ୍ୟୁଟର ନଲେଜ 10ଟି କ୍ୱେଶ୍ଚନ୍ 10 ମାର୍କ। ତ 50ଟା କ୍ୱେଶ୍ଚନ୍ ପାଇଁ 50 ମାର୍କ ରହିବ ଏବଂ ସମୟ ରହିବ 50 ମିନିଟ୍। ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ ଗୋଟେ ମିନିଟ୍ ଆପଣଙ୍କ ପାଖରେ ସମୟ ନେବ ୱାନ୍ ପେପରରେ। ନେକ୍ସଟ ହେଉଛି practical skill test on computer skill. MS Word 10 mark, MS Excel 10 mark, MS PowerPoint 5 mark, ଦୁଇରେ 25 ମାର୍କ, ସମୟ ରହିବ 45 ମିନିଟ୍। ତା ସହିତ additional work experience 10 mark, additional work experience 10 mark ରହିଛି। ରିଟିନ୍ ଟେଷ୍ଟରେ 0.25 mark negative ରହିଛି। ଯଦି ଆପଣ ଚାରୋଟି ଭୁଲ ଆନ୍ସର୍ ଦେଉଛନ୍ତି, ତାହେଲେ ଗୋଟେ ନମ୍ବର ଆପଣଙ୍କର କଟିଯିବ। ଯଦି ଆନ୍ସର୍ ଜଣା ଅଛି, ତାହେଲେ ଆପଣ ଆନ୍ସର୍ ଦେବେ। ଭୁଲ ଆନ୍ସର୍ ହେଲେ ଆପଣଙ୍କ ମାର୍କ କଟିଯିବ। କ୍ୱାଲିଫାଇଂ ମାର୍କ ଏବଂ କ୍ୱାଲିଫାଇ ପରସେଣ୍ଟେଜ୍। ଜେନେରାଲ SEBC ପାଇଁ କ୍ୱାଲିଫାଇଂ ପରସେଣ୍ଟେଜ୍ ରହୁଛି 40%, କ୍ୱାଲିଫାଇଂ ମାର୍କ ହେଉଛି 23, ଯେଉଁଟାକି ଆପଣଙ୍କର ଯେଉଁ ରିଟିନ୍ ଟେଷ୍ଟରେ। ST, SC, PWD ପାଇଁ କ୍ୱାଲିଫାଇଂ ମାର୍କ ହେଉଛି 35% ଏବଂ କ୍ୱାଲିଫାଇ ପରସେଣ୍ଟେଜ୍ ହେଉଛି 35% ଏବଂ କ୍ୱାଲିଫାଇଂ ମାର୍କ ହେଉଛି 26.25। 26.25 ମାର୍କ 50ରୁ ରଖିଲେ ଆପଣ ପାସ୍ କରିବେ। ଜେନେରାଲ SEBC ପାଇଁ 30 ମାର୍କ ରଖିଲେ ଆପଣ କ୍ୱାଲିଫାଏ କରିଯିବେ। ତ ନୋଟିଫିକେସନ୍ ଜଣେଇଦେଲି। ଏବେ ଆପଣ କେମିତି ଆବେଦନ କରିବେ ତାହା ଦେଖିବା। ଅନଲାଇନ୍ ଆପ୍ଲାଏର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ସେଠି କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ। Step 1 to step 5 ରହିଛି। ଆପ୍ଲିକେସନ୍ ଫର୍ମରେ କେମିତି ଆପଣ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବେ, ତାହା ମୁଁ ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମେ ଦେଖନ୍ତୁ, ଏଠି ପୋଷ୍ଟ ଆପ୍ଲାଏଡ଼ ରହିଛି ଜୁନିୟର ଆସିଷ୍ଟାଣ୍ଟ। ଫାର୍ଷ୍ଟ ନେମ୍ ଲେଖିବେ, ମିଡ଼ିଲ୍ ନେମ୍ ଏବଂ ଲାଷ୍ଟ ନେମ୍। ତାପରେ ଆପଣଙ୍କର address for correspondence, address, post office, police station, district, state, pincode, contact mobile number, email ID, telephone number। ତା ତଳକୁ ନିୟରେଷ୍ଟ ରେଲୱେ ଷ୍ଟେସନର ନାଁ ଲେଖିବେ, ଷ୍ଟେଟ୍ ଲେଖିବେ। ତାପରେ ପର୍ସନାଲ୍ ଡିଟେଲ୍ସ ଅଛି, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଠି ସିଲେକ୍ଟ କରିବେ। 1/6/2023 ସୁଦ୍ଧା ଆପଣଙ୍କୁ କେତେ ବୟସ ହୋଇଛି, ତାହା ମଧ୍ୟ ଏଠି ଲେଖିବେ। ତାପରେ ମ୍ୟାରେଡ଼୍ କି ଅନମ୍ୟାରେଡ଼୍, ଏହା ସିଲେକ୍ଟ କରିବେ। ତାପରେ ଏଠି ସେକ୍ସ ମେଲ୍ କି ଫିମେଲ୍ ସିଲେକ୍ଟ କରିବେ। ତାପରେ କ୍ୟାଟେଗୋରୀ ଆପଣଙ୍କର ଜେନେରାଲ୍ କି SEBC କି SC ST, ତାହା ସିଲେକ୍ଟ କରିବେ। ତାପରେ ଆପଣ ଯଦି ମ୍ୟାରେଜ୍ କରିଛନ୍ତି, ତାହେଲେ ହଜବେଣ୍ଡଙ୍କର ନାଁ, ନହେଲେ ଆପଣଙ୍କର ବାପାଙ୍କ ନାଁ ଏଠି ଲେଖିବେ ଏବଂ ଏଠି ସିଲେକ୍ଟ କରିବେ ରିଲେସନ୍ କ'ଣ, ଫାଦର କି ହଜବେଣ୍ଡ, ତାହା ସିଲେକ୍ଟ କରିବେ। ତା ତଳକୁ state domicile, nationality Indian, additional information, ଯଦି PWD candidate ଅଛନ୍ତି ତାହେଲେ ସିଲେକ୍ଟ କରିବେ, ନହେଲେ ଆବଶ୍ୟକ ନାହିଁ। ଏଜ୍ ରିଲାକ୍ସେସନ୍ କ୍ଲେମ୍ ଯଦି କରୁଛନ୍ତି, ଯଦି ରିଜର୍ଭ କ୍ୟାଟେଗୋରୀ ଅଛନ୍ତି SC ST ପ୍ରାର୍ଥୀ, ତାହେଲେ ଏଠି ୟେସ୍ କରିବେ, ନହେଲେ କୌଣସି ଆବଶ୍ୟକତା ନାହିଁ। ତାପରେ ଏଠି ନେକ୍ସଟ ପ୍ରୋସେସ୍ ରହିଛି, ନେକ୍ସଟରେ କ୍ଲିକ୍ କରିବେ। ତ ଆପଣଙ୍କର ପ୍ରଥମ ପ୍ରୋସେସ୍ଟି କମ୍ପ୍ଲିଟ୍ ହେଇଯିବ, ଷ୍ଟେପ୍ 1। ତ ମୁଁ ଏତିକି ପ୍ରୋସେସ୍ କରେଇ ନେଉଛି, ତାପରେ ନେକ୍ସଟ ଷ୍ଟେପ୍ ଆପଣଙ୍କୁ ଜଣାଇ ଦେଉଛି। ପରବର୍ତ୍ତୀ ଷ୍ଟେପ୍ ଆସିବ ଏଜୁକେସନାଲ୍ କ୍ୱାଲିଫିକେସନ୍, ସେକେଣ୍ଡ ଷ୍ଟେପ୍ରେ, ଯେଉଁଥିରେ ଦେଖିବେ ହାଏଷ୍ଟ କ୍ୱାଲିଫିକେସନ୍ ଆପଣ ସିଲେକ୍ଟ କରିବେ। ଯଦି ପୋଷ୍ଟ ଗ୍ରାଜୁଏଟ୍ ଅଛି ପୋଷ୍ଟ ଗ୍ରାଜୁଏଟ୍, ଗ୍ରାଜୁଏଟ୍ ଅଛି ଦେଲେ ଗ୍ରାଜୁଏଟ୍, ଇଣ୍ଟରମିଡ଼ିଏଟ୍ ହେଲେ ଇଣ୍ଟରମିଡ଼ିଏଟ୍, 10+ HSC select କରିବେ। ତାହେଲେ 10 ଗ୍ରାଜୁଏସନ୍ ସିଲେକ୍ଟ କରିବେ, ଇଣ୍ଟରମିଡ଼ିଏଟ୍ ତାହେଲେ ହାୟର କ୍ୱାଲିଫିକେସନ୍ ଯାହା ଅଛି, ଆପଣ ଯଦି ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପଢ଼ିଛନ୍ତି ତାହେଲେ ଗ୍ରାଜୁଏସନ୍ ସିଲେକ୍ଟ କରିବେ। କ୍ୱାଲିଫିକେସନ୍ ଡିଟେଲ୍ସ ଦେଲା ବେଳକୁ examination process 10th plus HSC, name of the board council, Board of Education Odisha, ଆପଣଙ୍କର ବୋର୍ଡ଼ ଲେଖିବେ। ତାପରେ କେଉଁ ବର୍ଷ ପାସ୍ କଲେ, କେଉଁ ମସିହା ଲେଖିବେ। ପରସେଣ୍ଟେଜ୍, କେତେ ପରସେଣ୍ଟ ମାର୍କ ରଖିଥିଲେ। ତା ତଳକୁ ରହିଛି 10th HSC certificate upload କରିବେ ଏଠି। ତା ତଳକୁ କ୍ୱାଲିଫିକେସନ୍ 2, +2 ଏକ୍ଜାମିନେସନ୍ ପାଇଁ, ତ ଏଥିରେ ବୋର୍ଡ଼ ଅଫ୍ କାଉନସିଲ୍ ଲେଖିବେ। କେଉଁ ସବଜେକ୍ଟ, ଆର୍ଟ୍ସ, କମର୍ସ କି ସାଇନ୍ସ, ତାହା ଲେଖିବେ। କୋର୍ସ ଡ୍ୟୁରେସନ୍ କେତେ ବର୍ଷର, 2 ବର୍ଷର। କେଉଁ ବର୍ଷ ପାସ୍ କଲେ, କେତେ ପରସେଣ୍ଟ ମାର୍କ ରଖିଥିଲେ ଏବଂ +2ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦୁଇଟି ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହାର ଅପଲୋଡ଼ ମାର୍କ ମଧ୍ୟ ଦେଇଛି ଏଠି, ଏଠି ଅପଲୋଡ଼ କରିବେ। ତାପରେ ନେକ୍ସଟ ରହିଛି କ୍ୱାଲିଫିକେସନ୍ 3। କ୍ୱାଲିଫିକେସନ୍ 3ରେ ଆପଣ ଗ୍ରାଜୁଏସନ୍ ଦେବେ details, name of the board ବା ୟୁନିଭର୍ସିଟି ଲେଖିବେ, ଡିସିପ୍ଲିନ୍ ଆର୍ଟ୍ସ କି କମର୍ସ କି ସାଇନ୍ସ ଲେଖିବେ। ତାପରେ କୋର୍ସ ଡ୍ୟୁରେସନ୍ କେତେ ବର୍ଷର ଲେଖିବେ, 3 ବର୍ଷର ତ 3 ବର୍ଷ ଲେଖିବେ। କେଉଁ ବର୍ଷ, ଇୟର୍ସ ଅଫ୍ ମନ୍ଥ ପାସିଂ, କେଉଁ ବର୍ଷ ବା କେଉଁ ମସିହାରେ ପାସ୍ କଲେ ତାହା ଲେଖିବେ, କେତେ ପରସେଣ୍ଟ ମାର୍କ ରଖିଥିଲେ ତାହା ଲେଖିବେ। ତାପରେ ଗ୍ରାଜୁଏସନ୍ର ସାର୍ଟିଫିକେଟ୍ଟି ଏଠି ଯେଉଁ ଅପଲୋଡ଼ ଦେଇଛି, ଅପଲୋଡ଼ କରିନେବେ। ତାପରେ ଆପଣଙ୍କର ଯେଉଁ ନେକ୍ସଟ ରହିଛି, ନେକ୍ସଟ କ୍ଲିକ୍ କରିଦେବେ। ତାହେଲେ ସେକେଣ୍ଡ ଷ୍ଟେଜ୍ଟି ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ତେବେ ମୁଁ ସେକେଣ୍ଡ ଷ୍ଟେପ୍ଟି ବି କମ୍ପ୍ଲିଟ୍ କରିଦେଉଛି। ପରବର୍ତ୍ତୀ ଷ୍ଟେପ୍ 3, ଯେଉଁଥିରେ ୱାର୍କ ଏକ୍ସପିରିଏନ୍ସ। ୱାର୍କ ଏକ୍ସପିରିଏନ୍ସ ଯଦି ଅଛି, ଆପଣ ୟେସ୍ରେ ଟିକ୍ କରିବେ, ନହେଲେ ନୋ। ତାପରେ ଏଠି ନେକ୍ସଟ ଷ୍ଟେପ୍ ରହିଛି, ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ନେକ୍ସଟ ଷ୍ଟେପ୍ ଆସିଯିବ ଷ୍ଟେପ୍ 4, ଏଡ଼ିସନାଲ୍ ଇନଫର୍ମେସନ୍, ଯେଉଁଥିରେ କି from the following activity indicate in which one all of you confirm in Odia. Odia ଆପଣ କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ, ସମସ୍ତ ଟିକ୍ କରିବେ, ଟିକ୍ ମାର୍କ କରିବେ, ରିଡ୍, ରାଇଟ୍, ସ୍ପିକ୍। ତା ତଳକୁ ରହିଛି କ୍ଲାସ୍ ପର୍ଯ୍ୟନ୍ତ କେଉଁ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଓଡ଼ିଆ ଲାଙ୍ଗୁଏଜରେ ପାଠ ପଢ଼ିଛନ୍ତି, ତାହା ଲେଖିବେ। HSC or equivalent examination, ଯଦି ମେଟ୍ରିକୁଲେସନ୍ ଆପଣ ଓଡ଼ିଆ ଲାଙ୍ଗୁଏଜରେ ପଢ଼ିଛନ୍ତି, ତାହେଲେ ତାହା ସିଲେକ୍ଟ କରିବେ। Odia language passing certificate upload କରିବା ପାଇଁ କହିବ, ଏଠି ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିବେ।
ତାପରେ ଏଠି ଡିକ୍ଲାରେସନ୍ଟି ରହିଛି, ଡିକ୍ଲାରେସନ୍ଟି ଏଠି କ୍ଲିକ୍ କରିଦେବେ। ତାପରେ ଅପଲୋଡ଼ ପାସପୋର୍ଟ ଫଟୋ, ପାସପୋର୍ଟ ଫଟୋରେ ଆପଣ ଚଏସ୍ କରିନେବେ। ଆପଣଙ୍କ recent passport size photograph select କରିନେବେ। ତଳକୁ ରହିଛି ସିଗ୍ନେଚର୍, ସିଗ୍ନେଚର୍ଟିକୁ ମଧ୍ୟ ଚଏସ୍ ଫାଇଲ୍ ସିଲେକ୍ଟ କରି ଅପଲୋଡ଼ କରିନେବେ। 4 ନମ୍ବର ଷ୍ଟେପ୍, ସମସ୍ତ ଡିଟେଲ୍ସ ଠିକ୍ ଠିକ୍ ଫିଲ୍ଅପ୍ ହୋଇସାରିଲା ପରେ ଏଠି ସବମିଟ୍ର ଅପସନ୍ ରହିଛି, ସବମିଟ୍ ଫର୍ମରେ କ୍ଲିକ୍ କରିବେ। "Your form has been submitted", ଏଇଭଳିଆ ଆପଣଙ୍କର ଇଣ୍ଟରଫେସ୍ଟି ଆସିବ, ଯେଉଁଥିରେ "Payment go to success", "Your form has been submitted"। ତାପରେ ଟ୍ରାଞ୍ଜାକ୍ସନ୍ ID ମଧ୍ୟ ରହିବ। ଯଦି ଆପଣଙ୍କର ଜେନେରାଲ, BC ବା OBC category ଅଛନ୍ତି, ତାହେଲେ ଆପଣଙ୍କୁ ଏଠି ଆଉ ଗୋଟେ ଷ୍ଟେପ୍ ରହିବ, ଆପଣ ଏଠି ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ଏଇଭଳି ଆପଣଙ୍କର ପେମେଣ୍ଟ ସକ୍ସେସ୍ ହେଇଯିବ, ଆପଣଙ୍କର ଆପ୍ଲିକେସନ୍ ମଧ୍ୟ ସବମିଟ୍ ହେଇଯିବ। ତା ତଳକୁ ଅପସନ୍ ଯେଉଁ ଅଛି ଗୋ ଟୁ ହୋମ୍, ଗୋ ଟୁ ହୋମ୍ରେ କ୍ଲିକ୍ କରିଦେବେ। ଏ ପ୍ରୋସେସ୍ ହୋମ୍ ପେଜ୍କୁ ଆସିଯିବ। ତ ଏଇଭଳିଆ ଥିଲା ତା'ର ପ୍ରୋସେସ୍, ଆପଣ କେମିତି ଆବେଦନ କରିବେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଜଣାଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିଦେବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।